Hello friends, welcome to Odisha School Classes. ତାହେଲେ ଆଜି ଆମେ ତୁମର ଓଡ଼ିଆ ପେଡ଼ାଗୋଜିର ତୁମର ଯେଉଁ ୟୁନିଟ୍ 1 ପ୍ରାଥମିକ ସ୍ତରରେ ମାତୃଭାଷା ଓଡ଼ିଆ ଶିକ୍ଷା, ଆର ଆମେ ଥିଓରି କ୍ଲାସ୍ କରିସାରିଛେ। ସେ ଆମେ ଯାହା ସବୁ ପଢ଼ିଛେ ତା ବିଷୟରେ ଆଜି ଆମେ ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଜି ହେଉଛି ତୁମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍। ଆଉ ପ୍ରିଭିୟସ୍ କ୍ଲାସ୍ରେ ତୁମର ସବୁ ଥିଓରି କ୍ଲାସ୍ ସରିଯାଇଛି। ତାର ବିଷୟରେ ଆଉ ତାର କ'ଣ ସବୁ ଚାପ୍ଟର ରହିଛି, ସେଥିରେ କ'ଣ ସବୁ ଟପିକ୍ ରହିଛି, ସେଇଟା ଆମେ ଡିସ୍କସନ୍ କରିସାରିଛେ। ଯଦି ତୁମେ ସେ ଭିଡ଼ିଓ ଦେଖିନ ବା ଦେଖିବାକୁ ଚାହୁଁଛ, ତାହେଲେ ପ୍ଲେଲିଷ୍ଟରେ ଓଡ଼ିଆ ପେଡ଼ାଗୋଜି ନାଁରେ ଗୋଟେ ପ୍ଲେଲିଷ୍ଟ ଅଛି। ସେ ପ୍ଲେଲିଷ୍ଟ ଓପନ୍ କଲେ ତୁମକୁ କ୍ଲାସ୍ 1ରୁ ଫାର୍ଷ୍ଟ କ୍ଲାସ୍ରୁ ସବୁ ଭିଡ଼ିଓ ମିଳିଯିବ। ତାହେଲେ ଆଜି ହେଉଛି ଆମର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କ୍ଲାସ୍। ତାହେଲେ ଷ୍ଟାର୍ଟ କରିବା, ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ତମର ଫାର୍ଷ୍ଟ କୋଶ୍ଚିନ୍ ଅଛି, ପ୍ରାଥମିକ ସ୍ତରର ପାଠ୍ୟକ୍ରମରେ କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଏଇଟା ଆମେ ପଢ଼ିଥିଲେ। ଆମର ପ୍ରାଥମିକ ସ୍ତରରେ ଯେଉଁ ପାଠ୍ୟକ୍ରମ ଅଛି, ପ୍ରାଥମିକ ସ୍ତରରେ ସେଇ କେଉଁ ବିଷୟ ଉପରେ? ଆମର ଭାଷା ମାନେ ବା ମାତୃଭାଷା, ଭାଷା ବି ହୋଇପାରିବ, ସାହିତ୍ୟ ବି ହୋଇପାରିବ, ମାତୃଭାଷା ବି ହୋଇପାରିବ। ଆମର ଭାଷା ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ଆମର କେତେ ଭାଗ ଗୁରୁତ୍ୱ ଭାଷା ଶିକ୍ଷା ଉପରେ ପ୍ରଦାନ କରାଯାଇଛି, ଏଇଟା ବି ଆମେ ପଢ଼ିଥିଲେ। ଆମର ଶତକଡ଼ା 40 ଭାଗ, ଶତକଡ଼ା 40 ଭାଗ ଗୁରୁତ୍ୱ ଭାଷା ଶିକ୍ଷା ଉପରେ ପ୍ରଦାନ କରାଯାଇଛି ଆମର ପ୍ରାଥମିକ ସ୍ତରରେ। ତମର ସେଇଟା ବି ଗୋଟେ କୋଶ୍ଚିନ୍ ଆସିବ, ଆମର କେତେ ଭାଗ ଗୁରୁତ୍ୱ ମାତୃଭାଷା ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି ବା ପ୍ରଦାନ କରାଯାଇଛି? ଆନ୍ସର୍ ହେବ ଶତକଡ଼ା 40 ଭାଗ। ତାହେଲେ ମନେ ରହିଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ କ'ଣ ସାହାଯ୍ୟ କରିଥାଏ? ତାହେଲେ ଅନ୍ୟ ବିଷୟମାନଙ୍କ ବିଷୟରେ ଆମେ ଧାରଣା, ଯେଉଁ ଅନ୍ୟ ସବୁ ବିଷୟମାନଙ୍କ ବିଷୟରେ ଆମର ଧାରଣା ଆସିବା ପାଇଁ ଆମକୁ କେଉଁ କେଉଁ ବିଷୟଟି ଆମକୁ ସାହାଯ୍ୟ କରିଥାଏ ବା କେଉଁ ପାଠଟି ଆମକୁ ସାହାଯ୍ୟ କରିଥାଏ? ତାହେଲେ ଭାଷା ଶିକ୍ଷାର କୌଶଳ, ଆମର ଭାଷା ଶିକ୍ଷାର କୌଶଳ ହିଁ ଆମକୁ ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବାରେ ସାହାଯ୍ୟ କରିଥାଏ। କାହିଁକି ନା ଆମର ଅନ୍ୟ ସବୁ ବିଷୟ ହିଁ ସେଇ ଆମର ମାତୃଭାଷାରେ ହିଁ ଲେଖା ହେଇଛି, ଆମର ଓଡ଼ିଆ ଭାଷାରେ ହିଁ ଲେଖା ହେଇଛି। ଯଦି ଆମେ ଓଡ଼ିଆ ଭାଷାକୁ ଭଲ ଭାବେ ନ ଜାଣିବା, ଓଡ଼ିଆ ଭାଷାକୁ ଭଲସେ ନ ଶିଖିବା, ଯଦି ପିଲାଟି ନ ଶିଖିବ, ତାହେଲେ ଅନ୍ୟ ବିଷୟ ଗୁଡ଼ିକ ମଧ୍ୟ ସେ ନିଜେ ପଢ଼ିପାରିବ ନାହିଁ କି ଲେଖିପାରିବ ନାହିଁ। ସେଥିପାଇଁ ଅନ୍ୟ ବିଷୟମାନଙ୍କ ବିଷୟରେ ଧାରଣା ଶିକ୍ଷା କରିବା ପାଇଁ ତାକୁ ପ୍ରଥମେ ନିଜ ଭାଷା ଶିକ୍ଷାର କୌଶଳ ବା ନିଜକୁ ତାକୁ ନିଜର ଭାଷାକୁ ଶିକ୍ଷା କରିବାକୁ ହୋଇଥାଏ। ତାହେଲେ ବୁଝିପାରିଲ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୌଣସି କାର୍ଯ୍ୟ କରି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କ'ଣ ଆବଶ୍ୟକ? ତାହେଲେ କୌଣସି କାର୍ଯ୍ୟ କରି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସ୍ଥିର କରିବା। ଆମେ ପଢ଼ିଥିଲେ, ଆମେ କୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ତାର ଲକ୍ଷ୍ୟ କ'ଣ, ତାର ଉଦ୍ଦେଶ୍ୟ କ'ଣ, ପ୍ରଥମେ ଆମେ ତାକୁ ସ୍ଥିର କରିଥାଉ। ଯାହାଫଳରେ କି ଆମେ ଯଦି ଉଦ୍ଦେଶ୍ୟକୁ ଜାଣି ତାହା ଅନୁସାରେ କାର୍ଯ୍ୟ କରିବା, ଆମେ ସହଜରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାଉ। ସେଥିପାଇଁ ଆମର କୌଣସି କାର୍ଯ୍ୟ କରି ତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଆମକୁ ପ୍ରଥମେ ତାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ସ୍ଥିର କରିବା ଆବଶ୍ୟକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା କେତୋଟି? ଆମର ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ହେଉଛି 9ଟି। ତାହେଲେ ସେଇ 9ଟି ଦକ୍ଷତା କ'ଣ କ'ଣ ଆମେ ପଢ଼ିଥିଲେ, ତମର ମନେ ଅଛି କି ନାହିଁ? ସେଇ ଯେଉଁ 9ଟି ଦକ୍ଷତା, ଆମର ପ୍ରଥମ ଦକ୍ଷତା ହେଉଛି ଶୁଣିବା ବା ଶ୍ରବଣ, ତାପରେ ହେଉଛି କହିବା ବା କଥନ, ନେକ୍ସଟ ହେଉଛି ପଢ଼ିବା ବା ପଠନ, ତାପରେ ଲେଖିବା ବା ଲିଖନ। ଏହି ଚାରୋଟି ହେଉଛି ଆମର ମୁଖ୍ୟ ଦକ୍ଷତା। 9 ଗୋଟି ଦକ୍ଷତା ଭିତରୁ ଏଇ ଚାରୋଟି ହେଉଛି ମୁଖ୍ୟ ଦକ୍ଷତା। ତାପରେ ଆଉ ଯେଉଁ 5ଟି ରହିଲା, 5 ନମ୍ବର ଦକ୍ଷତା ହେଉଛି ଆମର କ'ଣ? ଧାରଣାର ବୋଧଗମ୍ୟତା। ତାପରେ 6 ନମ୍ବର ଦକ୍ଷତା ହେଉଛି ବ୍ୟାବହାରିକ ବ୍ୟାକରଣ, 7 ନମ୍ବର ଦକ୍ଷତା ହେଉଛି ସ୍ୱଶିକ୍ଷଣ, ତାପରେ ଭାଷାର ବ୍ୟବହାର ଓ ନିୟନ୍ତ୍ରଣ, ଆଉ ଲାଷ୍ଟ ଦକ୍ଷତା ବା 9 ନମ୍ବର ଦକ୍ଷତା ହେଉଛି ଶବ୍ଦର ପ୍ରୟୋଗ। ଏଇଟା ହେଉଛି ଆମର ଭାଷା ଶିକ୍ଷାର 9 ଗୋଟି ଦକ୍ଷତା ଯେଉଁ ଅଛି, ଏଇଗୁଡ଼ାକ ହେଉଛି ଆମର 9 ଗୋଟି ଦକ୍ଷତା। ଏଇ 9 ଗୋଟି ଦକ୍ଷତାକୁ ତୁମେ ଭଲସେ ମନେ ରଖିଦିଅ। ଏଥିରୁ କୋଶ୍ଚିନ୍ ବି ମଧ୍ୟ ଆସେ। ତୁମକୁ ଅପସନ୍ ଦେଇଥିବ, ପଚାରିଥିବ ଆ ଭିତରୁ କେଉଁଟି ଆମର ଭାଷା ଶିକ୍ଷଣର ଦକ୍ଷତା ବା କେଉଁଟି ଭାଷା ଶିକ୍ଷଣର ଦକ୍ଷତା ନୁହେଁ। ତୁମକୁ କେମିତି ଅପସନ୍ ଦେଇଥିବ ଶୁଣିବା, କହିବା, ପଢ଼ିବା, ଆଉ ଗୋଟେ ଅପସନ୍ ଦେଇଦେଇଥିବ ନାଚିବା, ବା ପଚାରିଥିବ କେଉଁଟି ଆମର ଭାଷା ଶିକ୍ଷଣର ଦକ୍ଷତା ନୁହେଁ, ତାହେଲେ ତୁମର ଆନ୍ସର୍ ତୁମର ହେବ ନାଚିବା, ବା ଆଉ ଅପସନ୍ ଦେଇଥିବ ଗୀତ ବୋଲିବା, ଏମିତି ଅଲଗା ଅପସନ୍ ଦେଇଥିବ। ସେଥିପାଇଁ ଏଇ 9 ଗୋଟି ଦକ୍ଷତାକୁ ଭଲସେ ମନେ ରଖିଦେବ, ତୁମ ଖାତାରେ ନୋଟ୍ କରିନିଅ ଏଇ 9ଟି ଦକ୍ଷତା। ଆମେ ପ୍ରିଭିୟସ୍ କ୍ଲାସ୍ରେ ମଧ୍ୟ ପଢ଼ିଛେ କ'ଣ ସେ 9ଟି ଦକ୍ଷତା। ତୁମେ ଚାହିଁଲେ ସେ ଭିଡ଼ିଓ ଦେଖିପାରିବ। ଦେଖିଲେ ତାର ଏଇ 9ଟି ଦକ୍ଷତା ବିଷୟରେ ମଧ୍ୟ ଆମେ ପଢ଼ିଥିଲେ, ତାର ଉପଦକ୍ଷତା ଜାଣିଥିଲେ, ମାନେ ଏଇ ଦକ୍ଷତା ସବୁ ଶିଖିବା ଦ୍ୱାରା ପିଲାଟିର କ'ଣ ସୁବିଧା ହୋଇଥାଏ ସେଇ ବିଷୟରେ ବି ଆମେ ଜାଣିଥିଲେ। ତୁମେ ସେ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ତାହେଲେ ପ୍ଲେ ଲିଷ୍ଟରେ ତୁମକୁ ଭିଡ଼ିଓ ମିଳିଯିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ?
ତାହେଲେ ଶୁଣିବା, ବ୍ୟାକରଣ ସୂତ୍ର ଜାଣିବା, ଲେଖିବା ନା ପଢ଼ିବା, ଆ ଭିତରୁ କେଉଁଟି ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ? ମାନେ ଆମର ଯେଉଁ ଚାରି ଗୋଟି ଯେଉଁ ଦକ୍ଷତା ରହିଛି, ମୁଖ୍ୟ ଚାରି ଗୋଟି ଦକ୍ଷତା ହେଉଛି କ'ଣ? ଶୁଣିବା, କହିବା, ପଢ଼ିବା, ଲେଖିବା। ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି। ତାହେଲେ ଆମର ସେ ଯେଉଁ ସେଇ ଚାରି ଗୋଟି ଦକ୍ଷତା ଭିତରେ ଆମର ଶୁଣିବା, ଲେଖିବା, ପଢ଼ିବା ଆସୁଛି। ସେଇଟା ହେଉଛି ଆମର ସର୍ବନିମ୍ନ ଦକ୍ଷତା, କାହିଁକିନା ପ୍ରଥମେ ଶିଶୁଟି ସେଇ ଦକ୍ଷତାକୁ ଶିକ୍ଷା କରିଥାଏ। କିନ୍ତୁ ବ୍ୟାକରଣ ସୂତ୍ର ଜାଣିବା ଆମର ସେ ଦକ୍ଷତା ନୁହଁ। ସେଥିପାଇଁ ଆନ୍ସର ହେଉଛି ବ୍ୟାକରଣ ସୂତ୍ର ଜାଣିବା ଆମର ଭାଷା ଶିକ୍ଷାର ସର୍ବନିମ୍ନ ଦକ୍ଷତା ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଦିଆଯାଇଛି? ମୁଁ ଟିକେ ପୂର୍ବରୁ କହୁଥିଲି ଏ କ୍ୱେଶ୍ଚିନ୍ଟା ଆସିପାରେ, ସେମିତି କ୍ୱେଶ୍ଚିନ୍ ଆସିଛି ମଧ୍ୟ। ଦେଖ, ପ୍ରାଥମିକ ସ୍ତରରେ ଆମର ଭାଷା ଉପରେ 40% ଗୁରୁତ୍ୱ ଦିଆଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ ଜାଣିଥାଏ? ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କ'ଣ କିଛି ଶବ୍ଦ ଜାଣିଥାଏ। ଏଇଟା ମଧ୍ୟ ଥିଓରି କ୍ଲାସ୍ରେ ଡିସ୍କସନ୍ କରିଥିଲେ। ପିଲାଟି ଯେତେବେଳେ ବିଦ୍ୟାଳୟକୁ ଆସିଥାଏ, ସେ ତା ପୂର୍ବ ବିଦ୍ୟାଳୟକୁ ଆସିବା ପୂର୍ବରୁ ନିଜ ମାତୃଭାଷା ସମ୍ପର୍କରେ କିଛି ଶବ୍ଦ ଜାଣିଥାଏ। ତାର ପରିବାରରୁ ହେଉ, ତାର ପରିବେଶରୁ ହେଉ ବା ତାର ପଡ଼ୋଶୀମାନଙ୍କ ଠାରୁ ହେଉ ବା ତାର ଯେଉଁ ବ୍ୟକ୍ତିମାନଙ୍କ ସହିତ ମିଶୁଛି ତାଙ୍କ ସହିତ ମିଶିକି ହେଉ, ସେ କିଛି ପରିମାଣରେ କିଛିଟି ଶବ୍ଦ ଜାଣିଥାଏ। ତାପରେ ନେକ୍ସଟ ଦେଖ, ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ତାହେଲେ ମାତୃଭାଷା ଶିକ୍ଷା ଦେବା ପୂର୍ବରୁ ଶିକ୍ଷକ ପ୍ରଥମେ କ'ଣ କରିବେ? ପିଲାଟି କ'ଣ ଜାଣିଛି ତାହା ଜାଣିବା ଆବଶ୍ୟକ। ପିଲାଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ସେ କ'ଣ କ'ଣ ଜାଣିଛି, ଶିକ୍ଷକ ପ୍ରଥମେ ସେଇଟା ଜାଣିବେ। ସେଇ ପିଲା ଅନୁସାରେ ହିଁ ତାକୁ ଶିକ୍ଷା ଦେବେ। ଯଦି ପିଲାଟି ନ ଜାଣିଛି ଯାହା, ତାକୁ ପ୍ରଥମେ ଶିକ୍ଷା ଦେବେ, ତାପରେ ଯାଇକି ତାଙ୍କର ପାଠପଢ଼ା ଆରମ୍ଭ କରିବେ। ସେଥିପାଇଁ ଶିକ୍ଷକ ଜାଣିବା ଦରକାର ଯେ ପିଲାଟି କ'ଣ ଜାଣିଛି। ନିଜର ଆମର ଯେଉଁ ଭାଷା ଶିକ୍ଷା, ଆମର ମାତୃଭାଷା ଶିକ୍ଷା କରିବା ପାଇଁ ଯାହା ଯାହା ଜାଣିଛି ପିଲାଟି, ପ୍ରଥମେ ଶିକ୍ଷକ ସେଗୁଡ଼ିକୁ ତାର ତାଲିକା କରିବେ। ଆଉ ଶିଶୁର ଯାହା ଜାଣିବାକୁ ପଡ଼ିବ, ଯାହା ଶିଶୁ ଜାଣିନାହିଁ କିନ୍ତୁ ତାର ଜାଣିବା ଆବଶ୍ୟକ, ସେଗୁଡ଼ିକ ବି ମଧ୍ୟ ଶିକ୍ଷକ ତାଲିକା କରିବେ। ତାଲିକା କରିସାରିଲା ପରେ ଯାଇକି ଶିଶୁର ଭାଷାର ଶିକ୍ଷା ଦିଗରେ ଅଗ୍ରସର ହେବେ ଆଉ ସେଇ ତାଙ୍କର ଲକ୍ଷ୍ୟରେ ପହଞ୍ଚି ପାରିବେ, ମାନେ ପିଲାଟି ଭାଷା ଶିକ୍ଷା କରିପାରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମାତୃଭାଷା ଶିକ୍ଷାଦାନ କିପରି ହେବା ଉଚିତ? ତାହେଲେ ଆମର ମାତୃଭାଷା ଶିକ୍ଷାଦାନ ଆନନ୍ଦ ଭିତ୍ତିକ ହେବା ଉଚିତ, କାହିଁକି ନା ପିଲାଟି ଯଦି ନିଜ ଖୁସି ମନରେ ପଢ଼ିବ ନାହିଁ ବା ଆନନ୍ଦ ମନରେ ପଢ଼ିବ ନାହିଁ, ତାର ପଢ଼ିବାକୁ ଆଗ୍ରହ ହେବ ନାହିଁ। ସେଥିପାଇଁ ଆମର ମାତୃଭାଷା ଶିକ୍ଷାଦାନ ଆନନ୍ଦ ଭିତ୍ତିକ ହେବା ଆବଶ୍ୟକ। ସେଥିପାଇଁ ଶିକ୍ଷକ ଶିଶୁକୁ ଛୋଟ ଛୋଟ ଗପ ହେଉ, ଛୋଟ ଛୋଟ ଗୀତ ହେଉ, ଏହିସବୁ ଶୁଣେଇକି ପିଲାଟିର ମାତୃଭାଷା ପ୍ରତି ଆଗ୍ରହ ବଢ଼ାଇଥାନ୍ତି। ବିଭିନ୍ନ ପ୍ରକାର ଗଳ୍ପ କହିଥାନ୍ତି, ବିଭିନ୍ନ ପ୍ରକାର ନାଟକ ଶୁଣେଇଥାନ୍ତି, ବିଭିନ୍ନ ପ୍ରକାର ଆମର ପ୍ରଶ୍ନୋତ୍ତର କାର୍ଯ୍ୟ କରିଥାନ୍ତି, ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉ, କୁଇଜ୍ ପ୍ରତିଯୋଗିତା, ଶବ୍ଦ ଖେଳ, ବିଭିନ୍ନ ଧନ୍ଦା, ଏହିସବୁ ଶିକ୍ଷକ କରେଇଥାନ୍ତି ପିଲାଟିର ଆଗ୍ରହ ବଢ଼ାଇବା ପାଇଁ ମାତୃଭାଷାକୁ ପଢ଼ିବା ପାଇଁ। ସେଥିପାଇଁ ମାତୃଭାଷା ଶିକ୍ଷାଦାନ ଆମର ଆନନ୍ଦ ଭିତ୍ତିକ ହେବା ଉଚିତ। ତମର ଆନ୍ସର ହେବ କ'ଣ? ଆନନ୍ଦ ଭିତ୍ତିକ। ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ତାହେଲେ ମାତୃଭାଷା ଶିକ୍ଷକ କେଉଁ ସ୍ତରକୁ ଆସି ଶିକ୍ଷାଦାନ ଆରମ୍ଭ କରିବେ? ମାତୃଭାଷାକୁ ଶିକ୍ଷକ ପିଲାର ସ୍ତରକୁ ଆସି, ପିଲା କ'ଣ ଜାଣିଛି, ପିଲା କିପରି ଭାବରେ ପଢ଼େଇଲେ ପିଲାଟି ବୁଝିପାରିବ, ପିଲାଟି ଜାଣିପାରିବ, ସେଥିପାଇଁ ଶିକ୍ଷକ ପିଲାଙ୍କ ସ୍ତରକୁ ଆସି ମାତୃଭାଷା ଶିକ୍ଷାଦାନ ଆରମ୍ଭ କରିବେ। ପିଲାଟି କହିବା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ କ'ଣ କରିବେ? ତାହେଲେ ପିଲାଟି କହିଲା ବେଳେ କୌଣସି ଭୁଲ ଥିଲେ ଶିକ୍ଷକ ପିଲାର ଭୁଲକୁ ସୁଧାର ଆଣିବେ ଓ ନିଜେ ବାରମ୍ବାର ଠିକ୍ କରି କହିବେ। ଭୁଲକୁ ଚିହ୍ନଟ କରିବେ, ଭୁଲକୁ ବାଛି ଜଣାଇବେ, ଭୁଲକୁ ଠିକ୍ କରି କହିବେ। ଏଗୁଡ଼ାକ ତୁମର ଆନ୍ସର୍ ହେବନି, କାହିଁକି ନା ଆମେ ପଢ଼ିଥିଲେ ପିଲାଟି ଯେତେବେଳେ ଯାହା କହିଥାଏ ଶିକ୍ଷକ ତାକୁ ଧୈର୍ଯ୍ୟର ସହିତ ଶୁଣିବା ଦରକାର। ଧୈର୍ଯ୍ୟର ସହିତ ଶୁଣି ସାରିକି ପିଲାଟି କ'ଣ କହୁଛି ତାର ଅଧାରେ ତାର ଭୁଲକୁ ଚିହ୍ନଟ ନ କରିକି ପିଲାଟି କହିସାରିଲା ପରେ ସେଟାକୁ ଶିକ୍ଷକ କହିବେ ଯେ ଏଇଟା ଏମିତି ହୋଇଥିଲେ ଠିକ୍ ହେଇଥାନ୍ତା, ଏଇଟା ଏମିତି ଆର ଆନ୍ସର୍ ହେବା ଦରକାର। ତାହେଲେ ପିଲାଟି ଉପରେ କୌଣସି ନେଗେଟିଭ୍ ଇମ୍ପାକ୍ଟ ପଡ଼ିନଥାଏ। କିନ୍ତୁ ତାକୁ ଯଦି ଅଧାରୁ ଯଦି ଶିକ୍ଷକ ଏଇଟା ତୋର ଭୁଲ ହେଇଛି ଏମିତି କହିକି ଗାଳି କରିବେ, ସେଇଟା ପିଲାଟି ଉପରେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିଥାଏ ଆଉ ପିଲାଟିର ଆଗ୍ରହ କମିଯାଇଥାଏ। ସେଥିପାଇଁ ପିଲାଟି କହିସାରିଲା ପରେ ତାର ଭୁଲକୁ ସୁଧାର ଆଣିବେ ଆଉ ନିଜେ ବାରମ୍ବାର ଠିକ୍ କରିକି କହିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର କେଉଁ ଗୁଣଟି ରହିବା ଦରକାର? ତାହେଲେ ମାତୃଭାଷା ଶିକ୍ଷାଦାନ ପାଇଁ ଶିକ୍ଷକଙ୍କର ଧୈର୍ଯ୍ୟ ରହିବା ଦରକାର, କାହିଁକି ନା ଶିକ୍ଷକ ପ୍ରଥମେ ଧୈର୍ଯ୍ୟର ସହିତ ପିଲା କ'ଣ କହୁଛନ୍ତି, ପିଲା କ'ଣ ଜାଣିବାକୁ ଚାହୁଁଛି, ପିଲାଙ୍କର ସବୁ ପ୍ରୋବ୍ଲେମ୍ ସେଇଟା ଧୈର୍ଯ୍ୟର ସହିତ ଶୁଣିବା ଦରକାର। ସେଥିପାଇଁ ମାତୃଭାଷା ଶିକ୍ଷାଦାନ ପାଇଁ ପ୍ରଥମେ ଶିକ୍ଷକଙ୍କର ଧୈର୍ଯ୍ୟ ରହିବା ଦରକାର।
ପିଲାଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତାର ବିକାଶ ଘଟେ? ତାହେଲେ ପିଲାମାନଙ୍କର ସ୍ୱଶିକ୍ଷଣ ଦକ୍ଷତାର ବିକାଶ ଘଟେ। କାହିଁକି ନା ପିଲା ଯେହେତୁ ପରସ୍ପର ମଧ୍ୟରେ ଦଳ ଦଳ କରି ବସିକି କଥାବାର୍ତ୍ତା ହେବେ, ନିଜର ଭାବକୁ ଆଦାନ ପ୍ରଦାନ କରିପାରିବେ, ସେଥିପାଇଁ ପିଲାମାନେ ନିଜ ନିଜ ଭିତରେ କ'ଣ ଜାଣିଛନ୍ତି, ଯିଏ ଯାହା ଜାଣିନଥିବ ସେ ଅନ୍ୟ ପିଲାଠୁ ଶୁଣିବା ଦ୍ୱାରା ସେ ମଧ୍ୟ ଜାଣିପାରିବ। ସେଥିପାଇଁ ସେମାନଙ୍କ ଭିତରେ ଗୋଟେ ସ୍ୱଶିକ୍ଷଣ ଦକ୍ଷତାର ବିକାଶ ଘଟେ। ସେମାନେ ନିଜେ ନିଜେ କିଛି ନିଜ ନିଜ ଭିତରେ ଶିକ୍ଷା ଗ୍ରହଣ କରିପାରିଥାନ୍ତି। ସେଥିପାଇଁ ଆମେ ତାକୁ ସ୍ୱଶିକ୍ଷଣ କହିଥାଉ। ସେଇଟା ସ୍ୱଶିକ୍ଷଣ ଦକ୍ଷତାର ବିକାଶ ଘଟିଥାଏ। ପିଲାମାନଙ୍କୁ ଭାଷା ଶିକ୍ଷା ଦେବା ବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ, ମାନେ କେଉଁ ପନ୍ଥାଟି ଭଲ ନୁହେଁ? ତାହେଲେ ଆ ଭିତରୁ ମୁଖସ୍ଥୀକରଣ, ଆମର ମୁଖସ୍ଥୀକରଣ ପନ୍ଥାଟା ଭଲ ନୁହେଁ। କାହିଁକି ନା ଗଳ୍ପ କଥନ, ଗୀତ ବୋଲିବା, ବର୍ଣ୍ଣନା କରିବା, ଏଇସବୁ ପିଲାଙ୍କର ଆଗ୍ରହ ଆସେ ଏସବୁ କରିବା ଦ୍ୱାରା। କିନ୍ତୁ ମୁଖସ୍ଥୀକରଣ ଘୋଷିବା ଦ୍ୱାରା ପିଲାଟି ଉପରେ ଏକ ନେଗେଟିଭ୍ ଇମ୍ପାକ୍ଟ ଆସିଥାଏ, ସେ ଚିଡ଼ଚିଡ଼ା ସ୍ୱଭାବର ହୋଇଯାଇଥାଏ। କାହିଁକି ନା ମୁଖସ୍ଥୀକରଣ ଯଦି ପିଲାଟିକୁ ଆମେ କହିବା ତ ଘୋଷିକି ମନେ ରଖ, ଯଦି ସେ ନ ବୁଝିଥିବ ତାର ମାତୃଭାଷା ପଢ଼ିବା ପାଇଁ ଆଗ୍ରହ ଆସିବ ନାହିଁ। ସେଥିପାଇଁ ମୁଖସ୍ଥୀକରଣ ପନ୍ଥାଟା ଅନୁକୂଳ ନୁହେଁ। ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ତାହେଲେ ଭାଷା ଶିକ୍ଷଣ ପାଇଁ ପିଲାମାନଙ୍କର ଶିକ୍ଷଣରେ ଅଂଶଗ୍ରହଣ, ପିଲାମାନେ କିପରି ଶିକ୍ଷକ ଯାହା ପଢ଼ାଉଛନ୍ତି ସେଥିରେ ଅଂଶଗ୍ରହଣ କରିପାରିବେ, ସେହି କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ। କାହିଁକି ନା ଯଦି ପିଲାମାନଙ୍କୁ ଆମେ କୌଣସିଥିରେ ଅଂଶଗ୍ରହଣ ନ କରାଇବା, ପିଲାର ଆଗ୍ରହ ଆସିବନି। ପିଲା ନିଜେ କ'ଣ ଜାଣୁଛି ବା ନିଜେ କ'ଣ ଶିକ୍ଷା କରୁଛି, ଶିକ୍ଷକ ସେଇଟା ଜାଣିପାରିବେ ନାହିଁ। ସେଥିପାଇଁ ପିଲାମାନଙ୍କୁ ସବୁଥିରେ ଅଂଶଗ୍ରହଣ କରିବା ଆମର ଶିକ୍ଷଣର ମୁଖ୍ୟ କାର୍ଯ୍ୟ। ସେଥିପାଇଁ ଶିକ୍ଷକ ଏହି କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଭାଷା ଶିକ୍ଷଣ ପାଇଁ ଯେଉଁ ଚାରୋଟି କୌଶଳ ପ୍ରୟୋଗ କରାଯାଏ, ସେଗୁଡ଼ିକ ମଧ୍ୟରେ ସର୍ବପ୍ରଥମ କେଉଁଟି? ତାହେଲେ ଆମର ଭାଷା ଶିକ୍ଷଣ ପାଇଁ ଆମର ଯେଉଁ ଚାରୋଟି କୌଶଳ ରହିଛି, କ'ଣ କ'ଣ ସେ ଚାରୋଟି କୌଶଳ? ଶୁଣିବା, କହିବା, ପଢ଼ିବା, ଲେଖିବା ବା ଶ୍ରବଣ, କଥନ, ପଠନ ଆଉ ଲିଖନ। ତାହେଲେ ଆ ଭିତରୁ ସର୍ବପ୍ରଥମ କେଉଁଟି? ଶିଶୁଟି ପ୍ରଥମେ କ'ଣ କରିଥାଏ? ତାହେଲେ ଶିଶୁଟି ପ୍ରଥମେ କ'ଣ କରିଥାଏ? ଶୁଣିଥାଏ। ଆମେ ଏଇଟା ବହୁତ ଥର ଡିସ୍କସନ୍ କରିଛେ। ଶିଶୁଟି ସର୍ବପ୍ରଥମେ ଶୁଣିଥାଏ। ସେଥିପାଇଁ ସର୍ବପ୍ରଥମ ହେଉଛି ଶୁଣିବା। ଶୁଣିବା ପରେ ଶିଶୁଟି କହିଥାଏ, କହିବା ପରେ ପଢ଼ିଥାଏ ଆଉ ପଢ଼ିବା ପରେ ଲେଖିଥାଏ। ତାହେଲେ ମନେ ରହିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ ଉପକରଣ ବ୍ୟବହାର କରିପାରିବେ? ଭାଷା ଶିକ୍ଷଣ ପାଇଁ ଶିକ୍ଷକ ଫ୍ଲାସ୍ କାର୍ଡ଼, ଆମେ ପଢ଼ିଛେ, ଶିକ୍ଷକ ବିଭିନ୍ନ ପ୍ରକାର TLM ବା ଫ୍ଲାସ୍ କାର୍ଡ଼ର ଉପକରଣ କରିପାରିବେ। ଫ୍ଲାସ୍ କାର୍ଡ଼ରେ ଏମିତି ବଡ଼ ବଡ଼ ଚିତ୍ର ଥାଏ, ବଡ଼ ବଡ଼ ଅକ୍ଷରକୁ, ଯେକୌଣସି ଅକ୍ଷରକୁ ବଡ଼ ବଡ଼ ସାଇଜ୍ର ସବୁ ଲେଖାଯାଇଥାଏ, ଯାହାଫଳରେ କି ପିଲାଟି ସେଇଟା ଦେଖିବା ଦ୍ୱାରା ତା ମନରେ ଏକ ଆଗ୍ରହ ଆସିଥାଏ। ବା ଛବି କାର୍ଡ଼, ଶବ୍ଦ କାର୍ଡ଼ ଆମେ ତାକୁ କହିଥାଉ, ସେଇସବୁକୁ ଫ୍ଲାସ୍ କାର୍ଡ଼ କୁହାଯାଇଥାଏ। ତାହେଲେ ଶିକ୍ଷକ ଫ୍ଲାସ୍ କାର୍ଡ଼ ଉପକରଣ ବ୍ୟବହାର କରିପାରିବେ। ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀ ଗୃହରେ କି ସୁବିଧା ଦେବେ? ତାହେଲେ ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା। ଆମେ ଆ ପୂର୍ବରୁ ପଢ଼ୁଥିଲେ, ଡିସ୍କସନ୍ କରିଥିଲେ, ଯଦି ପିଲାମାନଙ୍କୁ ଶିକ୍ଷକ ଦଳ ଦଳ କରି ବସାଇବେ, ପିଲାମାନଙ୍କର ସ୍ୱଶିକ୍ଷଣ ଦକ୍ଷତାର ବିକାଶ ହୋଇଥାଏ। ସେଥିପାଇଁ ସ୍ୱଶିକ୍ଷଣ ପାଇଁ ଶିକ୍ଷକ ଶ୍ରେଣୀ ଗୃହରେ ଅନ୍ୟ ପିଲାମାନଙ୍କ ସହିତ ମିଶି ଦଳଗତ ଆଲୋଚନା କରିବେ, ଯାହାଫଳରେ କି ପିଲାମାନଙ୍କର ସ୍ୱଶିକ୍ଷଣର ଦକ୍ଷତା ବିକାଶ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ କେଉଁ ଦକ୍ଷତା ହାସଲ କରିବେ? କୌଣସି ସରଳ ଆଦେଶକୁ ବୁଝିବା ପାଇଁ ପିଲାମାନେ ଶୁଣିବା ଦକ୍ଷତା ହାସଲ କରିବେ। କାହିଁକି ନା ଯଦି ପିଲାଟି ନ ଶୁଣିବ, ଶିକ୍ଷକ କ'ଣ ଆଦେଶ ଦେଉଛନ୍ତି ବା ତା'ର ମାତା ପିତା କ'ଣ ଆଦେଶ ଦେଉଛନ୍ତି, ସେସବୁକୁ ସେ ବୁଝିପାରିବ ନାହିଁ। ସେଥିପାଇଁ ପିଲାଟି ପ୍ରଥମେ ଶୁଣିବା ଦରକାର। ଯଦି ପିଲାଟି ଭଲ ଭାବରେ ଶୁଣିବ, ମନ ଦେଇକି ଶୁଣିବ, ଯାହା ବି ଆଦେଶ ଶିକ୍ଷକ ଦେବେ ବା ଯାହା ବି ତା ପିତାମାତା ଦେବେ, ସେସବୁକୁ ସେ ଭଲସେ ବୁଝିପାରିବ। ସେଥିପାଇଁ ଶୁଣିବା ଦକ୍ଷତା ପିଲାଟି ହାସଲ କରିବା ଆବଶ୍ୟକ। ତାପରେ ନେକ୍ସଟ ଦେଖ, ଶୁଦ୍ଧ ଭାବେ ସରଳ ବାକ୍ୟର ପୁନରାବୃତ୍ତି କରିବା, ଏହା କେଉଁ ଦକ୍ଷତାର ଅନ୍ତର୍ଭୁକ୍ତ? ଶୁଦ୍ଧ ଭାବେ ସରଳ ବାକ୍ୟଟିକୁ ଯଦି ପୁନରାବୃତ୍ତି କରିକି ପିଲାଟି କହୁଛି, ତାହେଲେ ଏଇଟା ଆମର କହିବା ଦକ୍ଷତାର ଅନ୍ତର୍ଭୁକ୍ତ। ଯେହେତୁ ସେ ଶୁଦ୍ଧ ଭାବରେ ବାକ୍ୟଟିକୁ କହିପାରୁଛି, ତାର ପୁନରାବୃତ୍ତି କରିକି ମଧ୍ୟ କହିପାରୁଛି, ଏଇଟା ପିଲାଟିର କହିବା ଦକ୍ଷତାର ଅନ୍ତର୍ଭୁକ୍ତ। ମାନେ ପିଲାଟିର କଥନ ଦକ୍ଷତା ଭଲ ଭାବରେ ହୋଇପାରିଛି ବା କଥନର ବିକାଶ ଭଲ ଭାବରେ ହୋଇପାରିଛି। ଯେହେତୁ ସେ ଶୁଦ୍ଧ ଭାବରେ କହିପାରୁଛି, କୌଣସି ଭୁଲ ତାର ପ୍ରନାଉନ୍ସିଏସନ୍ ସେ ଭୁଲ କରିକି କହୁନି, ସେଇଟା ଶୁଦ୍ଧ ଭାବରେ କହିପାରୁଛି, ସେଇଟା କହିବା ଦକ୍ଷତାକୁ ବୁଝେଇବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଶିଶୁର କେଉଁ ପ୍ରବୃତ୍ତି ଲିଖନରେ ସହାୟକ ହୁଏ? ତାହେଲେ ଶିଶୁର କେଉଁ ପ୍ରବୃତ୍ତି? ଅନୁକରଣ କରିବା। ଶିଶୁର ଅନୁକରଣ କରିବା ପ୍ରବୃତ୍ତି ଲିଖନରେ ସହାୟକ ହୋଇଥାଏ। କାହିଁକି ନା ପିଲାଟି ଅନୁକରଣ କରି ପ୍ରଥମେ ସେ ବହିଠାରୁ ଦେଖି ଦେଖି ଲେଖିଥାଏ। ଆମେ ତାକୁ ଅନୁଚ୍ଛେଦ ଲେଖିବାକୁ ଦେଇଥାଉ, ସେ ଅନୁକରଣ କରି ବହିରେ ଯାହା ଲେଖା ହେଇଛି ସେଟାକୁ ସେ ପ୍ରଥମେ ଲେଖିଥାଏ। ଏମିତି ଲେଖିବା ଦ୍ୱାରା ପ୍ରଥମେ ସେ ଏହିପରି ଭାବରେ ହିଁ ଲେଖିଥାଏ, ତାପରେ ଆମେ ତାକୁ ଶ୍ରୁତ ଲିଖନ ଲେଖିବାକୁ ଦେଇଥାଉ। ସେଥିପାଇଁ ଯେହେତୁ ସେ ଅନୁକରଣ କରି ଲେଖିଥାଏ, ଅନୁକରଣ କରିବା ହିଁ ପ୍ରବୃତ୍ତି ଆମର ଲିଖନରେ ସହାୟକ ହୋଇଥାଏ। ଆହୁରି ମଧ୍ୟ ଆମେ ଯଦି ପିଲାଟିକୁ ଶ୍ରୁତ ଲିଖନ ଡାକିଥାଉ, ଆମେ ଯାହା ଡାକିଥାଉ ସେ ସେଟାକୁ ଲେଖିଥାଏ। ଆମକୁ ସେ ଅନୁକରଣ କରିଥାଏ, ମାନେ ଆମ କଥାକୁ ସେ ଶୁଣିଥାଏ, ଶୁଣିକରି ହିଁ ସେ ଲେଖିଥାଏ। ସେଥିପାଇଁ ଅନୁକରଣ କରିବା ପ୍ରବୃତ୍ତିଟି ଆମର ଲିଖନରେ ସହାୟକ ହୋଇଥାଏ। କେଉଁ ଶିକ୍ଷା ମାଧ୍ୟମରେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ? ଆମର ମାତୃଭାଷା। ଏଇଟା ଇଜି କୋଶ୍ଚିନ୍ଟା। ମାତୃଭାଷା ଶିକ୍ଷା କରିବା ଦ୍ୱାରା ଆମର ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହୋଇଥାଏ। ଆମର ସାହିତ୍ୟ ସଂସ୍କୃତି ପ୍ରତି, ଆମ ନିଜ ଦେଶର ଜାତିର ସଂସ୍କୃତି ବା ସାହିତ୍ୟ ପ୍ରତି ଆମର ଆଗ୍ରହ ସୃଷ୍ଟି ହୋଇଥାଏ। କାହିଁକିନା ସାହିତ୍ୟ ହିଁ ହେଉଛି ଆମର କଳା ଆଉ ସୌନ୍ଦର୍ଯ୍ୟର ଗନ୍ତାଘର। ସେଥିପାଇଁ ଯେତେ ସାହିତ୍ୟ ପିଲାଟି ପଢ଼ିବ ବା ମାତୃଭାଷା ଯେତେ ପଢ଼ିବ, ମାତୃଭାଷା ଶିକ୍ଷା କରିବା ଦ୍ୱାରା ତା'ର ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି ହେବ। ନିଜ ଦେଶର ଐତିହ୍ୟ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା ପାଇଁ କେଉଁ ବିଷୟ ଶିକ୍ଷା ଦ୍ୱାରା ସମ୍ଭବ ହୁଏ? ନିଜ ଦେଶର ଐତିହ୍ୟ ଆଉ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା ପାଇଁ ପିଲାଟିର ମାତୃଭାଷା, ପିଲାଟି ଯଦି ମାତୃଭାଷା ପଢ଼ିଥିବ, ତା ନିଜ ଦେଶର ଐତିହ୍ୟ ଆଉ ସଂସ୍କୃତି ବିଷୟରେ ସେ ଜାଣିପାରିବ, ଯାହାଫଳରେ କି ପିଲାମାନଙ୍କର କଳାବୋଧ ବା କଳା ପ୍ରତି ଆଗ୍ରହ ଆସିଥାଏ, ସୌନ୍ଦର୍ଯ୍ୟ ଚେତନାର ବିକାଶ ଘଟିଥାଏ, ସେ ଏକ ନୂତନ ବିଶ୍ୱର ପରିକଳ୍ପନା କରିଥାଏ। ଯେହେତୁ ଆମର ଲେଖକ ବିଭିନ୍ନ ପ୍ରକାର ପ୍ରବନ୍ଧ ଲେଖିଥାନ୍ତି, କାବ୍ୟ ଲେଖିଥାନ୍ତି, କବିତା ଲେଖିଥାନ୍ତି, ସେ ଲେଖକ ତାଙ୍କର ନିଜର ଭାବନାକୁ, ନିଜର ଚିନ୍ତାକୁ, ନିଜର ଚେତନାକୁ ତାଙ୍କର କବିତା ମାଧ୍ୟମରେ ପ୍ରକାଶ କରିଥାନ୍ତି, ନିଜର ପ୍ରବନ୍ଧ ମାଧ୍ୟମରେ ପ୍ରକାଶ କରିଥାନ୍ତି। ଯେହେତୁ ପିଲାଟି ଏଗୁଡ଼ାକ ପଢ଼ିବ, ତା ମନରେ ମଧ୍ୟ ଏମିତି ଏକ ଭାବନା ଆସିବ, ନିଜର ଚିନ୍ତା, ନିଜର ଚେତନାର ବିକାଶ ହେବ। ସେଥିପାଇଁ ଆମ ନିଜ ଦେଶର ଐତିହ୍ୟ ସଂସ୍କୃତି ବିଷୟରେ ପରିଚୟ ଲାଭ କରିବା ଆମର ସବୁ ଆମ ନିଜର ପିଲାଟିର କଳାର ବିକାଶ ହେଉ, କଳାବୋଧ ବିକାଶ ହେଉ, ନିଜର ସୌନ୍ଦର୍ଯ୍ୟ ଚେତନାର ବିକାଶ ହେଉ, ଏହିସବୁ ମାତୃଭାଷା ଶିକ୍ଷା ଦ୍ୱାରା ହିଁ ସମ୍ଭବ ହୋଇଥାଏ। କେଉଁଟି ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ? ମାନବିକ ଗୁଣାବଳୀ, ଐତିହ୍ୟ, ସଂସ୍କୃତି ନା ସମର ଶିକ୍ଷା? ଆମର ସମର ଶିକ୍ଷା ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ, କିନ୍ତୁ ମାନବିକ ଗୁଣାବଳୀ, ଐତିହ୍ୟ, ସଂସ୍କୃତି ଏହିସବୁ ଆମର ସାହିତ୍ୟ ସହିତ ଜଡ଼ିତ। ଏସବୁ ଆମର ଶିଖିବା ଦ୍ୱାରା ସାହିତ୍ୟ ଜ୍ଞାନର ବିକାଶ ହୋଇଥାଏ। କିନ୍ତୁ ସମର ଶିକ୍ଷା ବା ଯୁଦ୍ଧ କଳା ବା ଯୁଦ୍ଧ ଶିକ୍ଷା ଏହିସବୁ ମାତୃଭାଷା ଶିକ୍ଷଣ ପାଇଁ ଆବଶ୍ୟକ ନୁହେଁ। ମାତୃଭାଷା ଶିକ୍ଷା କଲେ ଆମେ କେଉଁ ପ୍ରସଙ୍ଗ ଜାଣିପାରିବା ନାହିଁ? ମାତୃଭାଷା ଶିକ୍ଷା କରିବା ଦ୍ୱାରା ଆମେ ଆ ଭିତରୁ କେଉଁ ପ୍ରସଙ୍ଗଟି ଜାଣିନଥାଉ? ଯେଉଁଟାକି ହେଉଛି ବୈଜ୍ଞାନିକ ପରୀକ୍ଷଣ। ଆମର ବୈଜ୍ଞାନିକ ପରୀକ୍ଷଣରେ ମାତୃଭାଷାର ଆବଶ୍ୟକତା ନଥାଏ, ଯେହେତୁ ସେଥିରେ ବିଜ୍ଞାନର ଆବଶ୍ୟକତା ଥାଏ। ମାତୃଭାଷା ଶିକ୍ଷା କରିବା ଦ୍ୱାରା ତାର ସେଇ ପ୍ରସଙ୍ଗଟି ଆମେ ଜାଣିନଥାଉ। କିନ୍ତୁ ଜାତୀୟ ସଂହତି, ଆନ୍ତର୍ଜାତିକ ସଦ୍ଭାବ, ମାନବିକ ଅଧିକାର ଏହିସବୁ ମାତୃଭାଷା ଶିଖିବା ଦ୍ୱାରା ପିଲାଟିର ବିକାଶ ହୋଇଥାଏ। ତାହେଲେ ଏଇଟା ଥିଲା ତୁମର 1.1 ଆଉ 1.2। ଏଥିରେ ତୁମର ଏତିକି କୋଶ୍ଚିନ୍ ଥିଲା, ଯେଉଁଟାକି ତୁମର ମାତୃଭାଷା ଓଡ଼ିଆ ଶିକ୍ଷାଦାନର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ଆଉ 1.2 ଥିଲା ଭାଷା ଶିକ୍ଷାଦାନର ନିୟମ। ଏହି ଚାପ୍ଟରରୁ ଯେତେ କୋଶ୍ଚିନ୍ ଥିଲା ଆମେ ଡିସ୍କସନ୍ କଲେ। ତା ନେକ୍ସଟ କ୍ଲାସ୍ରେ ତୁମର 1.3ର କେତୋଟି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମର ଓଡ଼ିଆ ଭାଷା ଶିକ୍ଷଣର ଦକ୍ଷତା ବିଷୟରେ ଆମେ ଜାଣିବା। ଦକ୍ଷତାର ଯାହା ବି ସବୁ କୋଶ୍ଚିନ୍ ଅଛି, ସେଥିରୁ ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତାହେଲେ ଆଜି ଆମେ 25ଟି କୋଶ୍ଚିନ୍ ଡିସ୍କସନ୍ କଲେ। ଏଗୁଡ଼ା ସବୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମ ଏକ୍ଜାମ୍ରେ ଆସିପାରେ। ସେଥିପାଇଁ ଏସବୁକୁ ଭଲସେ ଆଉ ଥରେ ଦେଖିଦେବ ବା ତୁମେ ରିଭାଇଜ୍ କରିଦେବ, ଏଗୁଡ଼ିକ ମନେ ରଖିଦେବ, ଆଉ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ସେସବୁକୁ ତୁମ ଖାତାରେ ନୋଟ୍ କରିନେବ। ତାହେଲେ ଆଜି ଆମେ ଏତିକି ପଢ଼ିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗେ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ତୁମର କ୍ଲାସ୍ ସବୁ ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।